ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳ ଦେବଜୀଉ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଅନୁକୂଳ ହୋଇଛି ରଥକାଠ। ବାରିପଦାର ଶ୍ରୀ ଶ୍ରୀ ହରିବଳ ଦେବ ଜୀଉ ବିଜେଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହୋଇଥିଲା ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତି ଅନୁସାରେ ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ରଥକାଠ ଅନୁକୂଳ ପାଇଁ ଗମନ କରିଥିଲେ। ବାରିପଦା ସହର ନିକଟସ୍ଥ ଜ୍ୟୋତିପୁର ଜଙ୍ଗଲରୁ ଏହି ରଥକାଠ ସଂଗ୍ରହ ହୋଇଛି। ସେବାୟତ ଓ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ କାଠ ସଂଗୃହୀତ ହୋଇଛି। ସେଠାରେ ଚିହ୍ନିତ ହୋଇଥିବା ଗଛକୁ ପୂଜାର୍ଚ୍ଚନା ପୂର୍ବକ ଅନୁମତି ଭିକ୍ଷା କରାଯାଇ ଶଙ୍ଖଧ୍ୱନି ଏବଂ କୀର୍ତ୍ତନ ପୂର୍ବକ ଗଛ କଟାଯାଇ ଏହାକୁ ରଥଖଳାକୁ ଅଣାଯାଇଛି। ରଥଖଳାରେ କାଠ ଅନୁକୂଳ ନେଇ ପୂଜା ହୋଇଛି। ଚଳିତ ବର୍ଷ ଏହି କାଠକୁ ରଥର 18 ନାହକ କାର୍ଯ୍ୟରେ ଲଗାଯିବ ବୋଲି ରଥ ମହାପାତ୍ର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଆଜି ବସନ୍ତ ପଞ୍ଚମୀ, ଶ୍ରୀ ଶ୍ରୀ ହରିବଳ ମହାପ୍ରଭୁଙ୍କର ରଥଯାତ୍ରା। ରଥ କାଠ ଅନୁକୂଳ ପାଇଁ ଜ୍ୟୋତିପୁର ଜଙ୍ଗଲରୁ ଆମେ ରଥ କାଠକୁ ଚିହ୍ନଟ କରିକି ଆମେ ନେବା ପାଇଁ ବସିଛୁ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆଉ ମହାପ୍ରଭୁଙ୍କର ରଥ, ଆପଣଙ୍କର ଗୋଟେ କଥା ଅଛି, ପଥ ବି କୁହେ ମୁଁ ଦେବତା, ଗଛ ବି କୁହେ ମୁଁ ଦେବତା। ତେଣୁ ଆଜି ଗଛ ଦେବତା ହେଇକି ପୂଜା ହେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ଏ ଆମର ସବୁ ଆମର ରଥ ମହାପାତ୍ର, ରଥ ମହାରଣା, ରଥ ବାରଚିଆ ମାନେ ସମସ୍ତେ ମିଶିକି ଆମେ ଏ ଗଛକୁ ପୂଜା କରିକି ନେଇକି ମନ୍ଦିର ଭିତରେ ପଶେଇକି ବସେଇବୁ, ମନ୍ଦିର ଭିତରେ ରଖିବୁ। ଜଗନ୍ନାଥଙ୍କ ନାମ ହେଇକି ଯାଉଛି। ଆପଣଙ୍କର ମାପ ଦେଖି ଆମେ କରିବୁ। ଆଉ ଏ ରଥ ଏଇଟା ପରିଚିତ ହଉଛି। ଏଇ ଯେ କାଠଟା ଯିବ ଅଠର ନାୟିକା ଭାବେ, ଏ ମାପଟା ଜଗନ୍ନାଥଙ୍କର ଟିକେ ବଡ଼ ହବ।
ରଥକାଠ ସଂଗ୍ରହ କରି କୀର୍ତ୍ତନ ଦଳ ସହ ବାରିପଦାର ଶ୍ରୀ ଶ୍ରୀ ହରିବଳ ଦେବଜୀଉଙ୍କ ମନ୍ଦିରକୁ ଆସିଥିବା ବେଳେ ସାରା ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରକାଶ ଥାଉ କି ରଥଯାତ୍ରାର ଏହା ପ୍ରଥମ ପର୍ଯ୍ୟାୟ ହୋଇଥିବା ବେଳେ ଏହା ପରଠାରୁ ରଥଖଳାରେ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା ଅକ୍ଷୟ ତୃତୀୟାରେ ରଥର ଚକରେ ଅଖ ଲାଗି ହେବ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।